ଶ୍ରମିକମାନଙ୍କର ନେଇ ଆଲୋଚନା କରୁଛନ୍ତି। ଆପଣ ଦେଖନ୍ତୁ, ଏବେ ବି ଶ୍ରମିକମାନେ ଯେଉଁ ମାଇଗ୍ରାଣ୍ଟ ଲେବରମାନଙ୍କ ପାଇଁ ଆୟୁଷ୍ମାନ କାର୍ଡ଼ ଯେଉଁ ଦିଆହେଲା, ସିଏ ମଧ୍ୟ ବେନିଫିଟେଡ଼ ମିଳିବେ, ଯାହାକି ଓଡ଼ିଶା ବାହାରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରୁନଥିଲେ ଫ୍ରିରେ। ଏଇଟା ଗୋଟେ ଗୁଡ୍ ମାନେ ସ୍କୋପ୍ ମିଳିଛି ତାଙ୍କୁ ଶ୍ରମିକମାନଙ୍କ ପାଇଁ ଯେ ଗୁଜୁରାଟ, ବମ୍ବେ, ଦିଲ୍ଲୀରେ ମଧ୍ୟ ଏ କାର୍ଡ଼ ନେଇ ଫ୍ରି ଟ୍ରିଟମେଣ୍ଟ ମଧ୍ୟ ହେଇପାରିବ। ସେଇଭଳି ଆମ କେନ୍ଦ୍ର ସରକାର ମଧ୍ୟ ବିଶ୍ୱକର୍ମା ଯୋଜନା ମାଧ୍ୟମରେ ପ୍ରତି ଶ୍ରମିକମାନଙ୍କୁ ଟ୍ରେଣ୍ଡ କରୁଛନ୍ତି, ବିଭିନ୍ନ ସ୍କିଲ୍ରେ ଇମ୍ପ୍ରୁଭମେଣ୍ଟ କରିଛନ୍ତି, ସ୍କିଲ୍ ଇଣ୍ଡିଆରେ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ଏହିପରି କାର୍ଯ୍ୟକ୍ରମ ରହିଛି। ନିହାତି ଆମର ପ୍ରଶାସନ ତଦାରଖ, ଆମର ସରକାର ନିହାତି ପ୍ରଶାସନମାନଙ୍କୁ କହିଛନ୍ତି, ଡିରେକ୍ସନ୍ ଦେଇଛନ୍ତି, ଯିଏ ଗାଇଡ଼ଲାଇନ୍ସ ଅନୁସାରେ ଯାହା ବି ୟୁଜ୍ କରୁଛନ୍ତି ତାଙ୍କୁ ପନିସମେଣ୍ଟ ନିଶ୍ଚୟ ହେବ। ଆମର ପ୍ରଶାସନକୁ ମଧ୍ୟ ଆମେ ବି ସଜେସନ୍ ଦେବୁ, ଏହାକୁ ଷ୍ଟ୍ରିକ୍ଟଲି ଦେଖନ୍ତୁ।
ମୋ ନାଁ ପ୍ରୀତିବନ୍ଦନ ଘଡ଼ାଇ, ମୁଁ ଜିଲ୍ଲା ଶ୍ରମ ଅଧିକାରୀ କଟକ କଲ୍ୟାଣ ଦାୟିତ୍ୱରେ ଅଛି। ଶ୍ରମ ଆଇନକୁ ମଧ୍ୟ ତାର ତଦାରଖ ମଧ୍ୟ ଆମର ଅଧିକାରୀମାନଙ୍କ ଦ୍ୱାରା କରାଯାଉଛି। କିନ୍ତୁ ତାକୁ ଛାଡ଼ିକି ଆମେ ଯେଉଁ ଆମର ଏବେ ଆମର ନିର୍ମାଣ ଶ୍ରମିକମାନଙ୍କର ଯେଉଁ କଲ୍ୟାଣ ଯୋଜନା ଯେଉଁ ଅଛି, ସେଇ କଲ୍ୟାଣ ଯୋଜନା ମାଧ୍ୟମରେ ଆମେ ଯେଉଁମାନେ ପଞ୍ଜୀକୃତ ହିତାଧିକାରୀ ଅଛନ୍ତି ସହାୟତା ଗୁଡ଼ିକ ପ୍ରଦାନ କରାଯାଉଛି, ଯାହା ତାଙ୍କୁ ଆର୍ଥିକ ରୂପରେ ତାଙ୍କୁ ସ୍ୱାବଲମ୍ବୀ କରିବାକୁ ସାହାଯ୍ୟ କରୁଛି। ଏବଂ ଏହା ଛଡ଼ା ନିର୍ମାଣ ଶ୍ରମିକଙ୍କ ଛଡ଼ା ଆଉ ଗୋଟେ ଆମର ରହୁଛି ଅଣସଂଗଠିତ ଶ୍ରମିକଙ୍କ ମଧ୍ୟ ଗୋଟେ କଲ୍ୟାଣ ଯୋଜନା ରହୁଛି, ଯେଉଁଥିରେ ମଧ୍ୟ ଏକ ସହାୟତା ପ୍ରଦାନ କରାଯାଉଛି ତାଙ୍କର ମୃତ୍ୟୁ।
ଆଜି କାର୍ଯ୍ୟକ୍ରମରେ କ'ଣ ରହିଥିଲା?
ଆଜିକା କାର୍ଯ୍ୟକ୍ରମରେ ବିଶେଷ କରି ଆମେ ଆମ ଇତିହାସକୁ ମନେ ପକାଇଥିଲେ, ଯେଉଁ ଏଇ ଇଣ୍ଟରନ୍ୟାସନାଲ୍ ଲେବର ଡେ ଯେଉଁ ରହୁଛି, ୟାର ଇତିହାସ କ'ଣ, ଆମର ଶ୍ରମିକ ଯେଉଁ ଆଇନ ଗୁଡ଼ିକ ଅଛି ତାହା କେମିତି ଲୋକଙ୍କୁ ସାହାଯ୍ୟ, ମାନେ କେମିତି ଶ୍ରମିକମାନଙ୍କ ଅଧିକାରକୁ ସୁରକ୍ଷା ପ୍ରଦାନ କରୁଛି। ତା ଛଡ଼ା ଆମେ ଆଜିକାର ଏଇ କାର୍ଯ୍ୟକ୍ରମରେ ଯାହା ଯାହା ଆମର ଏବେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଯେଉଁମାନେ ସବୁ ପଞ୍ଜୀକୃତ ହିତାଧିକାରୀ ଅଛନ୍ତି ତାଙ୍କର ସବୁ ବଣ୍ଟନ, ତାଙ୍କର ସବୁ ସହାୟତା ଗୁଡ଼ିକୁ ବଣ୍ଟନ କରାଯାଇଥିଲା।
ସାର୍, 12ଟା 1 ବେଳେ ଦେଖୁଥିବେ କୋଉଭଳି ଖରା ହେଉଛି। ଅନେକ ସମୟରେ ଦେଖାଯାଉଛି ବ୍ୟକ୍ତିଗତ ଭାବରେ ହଉ ବା ସରକାରୀ ସ୍ତରରେ ହଉ, ସେମାନେ ଉଦୁଉଦିଆ ଖରାରେ ଖଟୁଛନ୍ତି।
ଆଜ୍ଞା। ଆଜ୍ଞା।
ସେଥିପ୍ରତି କେବେ ଦୃଷ୍ଟି ଦେଇଛନ୍ତି?
ଆଜ୍ଞା, ଆମେ ସେଇ ଯେଉଁ ରାସ୍ତାକଡ଼ରେ ଯେଉଁ ଖଟୁଥିବା ଇଏଥିରେ ଆମର ତ ଜିଲ୍ଲାସ୍ତରୀୟ ବହୁତ ସମୟରେ ବୈଠକ ବି ଆଗରୁ ହେଇଛି। ଯାହା ସବୁ ଆମର ବୈଠକ ଗୁଡ଼ିକ ହେଉଛି, ତାପରେ ଆମର ଯେଉଁ ବିଭିନ୍ନ ଏରିଆର ଯିଏ ଯିଏ କନସର୍ଣ୍ଣ ALO ମାନେ ଅଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ମଧ୍ୟ ସରପ୍ରାଇଜଲି ବିଭିନ୍ନ ଜାଗାରେ ଯାଇକି ବୁଲିକି ଦେଖୁଛନ୍ତି କାର୍ଯ୍ୟ ବନ୍ଦ କରିବା ପାଇଁ। ତା ଛଡ଼ା ଆମର ଯେଉଁ ଯେଉଁ ବିଭାଗ ଗୁଡ଼ିକ ଅଛି, ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଛନ୍ତି, ଯେଉଁଗୁଡ଼ିକ ସେଣ୍ଟ୍ରାଲରେ ବି ଅଛନ୍ତି, ତାଙ୍କୁ ମଧ୍ୟ ଆମ ବିଭାଗ ତରଫରୁ ଚିଠି ଦିଆଯାଇଛି। ତା ଛଡ଼ା ମଧ୍ୟ ତାଙ୍କୁ ତଦାରଖ କରାହେଉଛି ଏବଂ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ବି ମଧ୍ୟ ଆମେ ଯୋଗାଯୋଗରେ ରହୁଛୁ। କାରଣ ଆମେମାନେ ୟା ବିଗତ ଇଏ ଭିତରେ ଆମେ ଲକ୍ଷ୍ୟ କରିଛୁ, ଆମର ଜିଲ୍ଲା ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କଠାରେ ସେମାନେ ପ୍ରାୟତଃ ଏଇ ଅର୍ଡ଼ର ଗୁଡ଼ିକ ଫଲୋ କରୁଛନ୍ତି, କିନ୍ତୁ ବେଳେବେଳେ NHI ବା ଅଦର ଯେଉଁମାନେ ରହୁଛନ୍ତି ସେମାନଙ୍କ ସ୍ତରରେ ବେଳେବେଳେ ଆମେ ଦେଖୁ ଟିକେ ଟିକେ ଅସୁବିଧା ରହେ। ତ ଆମେ ମଧ୍ୟ ସେଇ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରି ସାଙ୍ଗେ ସାଙ୍ଗେ ତାଙ୍କ କାର୍ଯ୍ୟଟିକୁ ଆମେ ବନ୍ଦ କରାଉଛୁ।
କାର୍ଯ୍ୟ ତାହେଲେ ବନ୍ଦ ହେଉଛି କାହିଁକି? ଠିକାଦାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ ନେଉ?
ଠିକାଦାରଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇ ହେବ ସେଇଟା ହିଁ ନେଉଛୁ। ତ ଏଇଟା SRCଙ୍କର ଅର୍ଡ଼ର ଯେ ଏଇଟା କମନ୍ ସବୁ ପବ୍ଲିକଙ୍କ ପାଇଁ ଅଛି, ଏଇଟା ନିର୍ଦ୍ଦିଷ୍ଟ ନୁହଁ ଯେ ଶ୍ରମିକମାନେ ଖାଲି କାମ କରିବେନି, ସେଟା ତ ଗୋଟେ ତା ଭିତରେ ଅନ୍ତର୍ଭୁକ୍ତ। ଏଇଟା କିନ୍ତୁ ଅଛି ଯେ କୌଣସି ବି ଲୋକଙ୍କୁ ଉଦୁଉଦିଆ ଖରାରେ ବାହାରକୁ ଯିବାକୁ ଅତି ଜରୁରୀ କାମ ନଥିଲେ ସେମାନେ ନିୟୋଜିତ କେଉଁଠି ନ ହେବା ପାଇଁ କୁହାଯାଇଛି। ତେଣୁ ତାଙ୍କୁ ଆମେ ସୋକଜ୍ ଇସ୍ୟୁ କରୁଛୁ। ସୋକଜ୍ ଇସ୍ୟୁ କଲା ପରେ ସେମାନେ ରିପ୍ଲାଏ କଲା ପରେ ମଧ୍ୟ ତାଙ୍କ ଉପରେ ଆକ୍ସନ୍ ଆମେ ଇଏ କରୁଛୁ।
ସମସ୍ତେ ବସିଯାଆନ୍ତୁ। ଛିଡ଼ା ହୋଇ କାହିଁକି ବସିଯାଆନ୍ତୁ।
ଆକ୍ଚୁଆଲି ଆମର ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ସେଟାକୁ ସୁପରଭାଇଜ୍ କରନ୍ତି, କାରଣ ପ୍ରତି ଇଣ୍ଡଷ୍ଟ୍ରିଜ୍ ମାନଙ୍କରେ ତାଙ୍କର ଯେଉଁ ତାଙ୍କର ନିଜର ସେଫ୍ଟି ଅଫିସର ଥାଆନ୍ତି।
ବାହାରେ ଯେଉଁମାନେ ଅଛନ୍ତି, ଗହଳି କରୁଛନ୍ତି, ଗହଳି କରିବା ଦ୍ୱାରା ସେଇ ଜାଗାଟି ବେଶୀ ଗରମ ଲାଗୁଛି। ବାହାରେ ଯେଉଁମାନେ ଅଛନ୍ତି ମଧ୍ୟ ଆସିକି ଭିତରେ ବସିଯାଆନ୍ତୁ। ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତ ଉପସ୍ଥିତ ଅନୁରୋଧ କରିବି, ସମସ୍ତେ ଆସିକି ଆସନ ଗ୍ରହଣ କରନ୍ତୁ, ବସିଯାଆନ୍ତୁ।
ସେମାନେ ଆମର ସରକାର ଏ ବିଷୟରେ ବହୁତ ମଧ୍ୟ ଯତ୍ନବାନ ଏବଂ ଇଏ, କିନ୍ତୁ ଗୋଟେ ଅସୁବିଧାଟା କ'ଣ ରହେ, ଆମର ଯେଉଁ ସୁପରଭିଜନ ହୁଏ, ସୁପରଭିଜନ କରିବା ପରେ ମଧ୍ୟ ଲୋକମାନଙ୍କୁ ଗୋଟେ କମ୍ଫର୍ଟ ଜୋନ୍ ତାଙ୍କର ଥାଏ ଯେ ତାଙ୍କୁ ସେଇଟା ପିନ୍ଧିଲା ବେଳକୁ ଅଡ଼ୁଆ ଲାଗେ।
ସମସ୍ତେ ଆସିକି ଭିତରେ ବସିଯାଆନ୍ତୁ। ନିରବତା ରକ୍ଷା ପାଇଁ ସମସ୍ତେ ଭିତରେ ବସିଯାଆନ୍ତୁ। ବାହାରେ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ବାହାରେ ଯେଉଁ ମା ଭଉଣୀ ମାନେ ଯେଉଁମାନେ ଛିଡ଼ା ହେଇଛନ୍ତି, ମୁଁ ଦେଖିପାରୁଛି ଜ୍ୟେଷ୍ଠ ବିଶେଷକରି ଏକତ୍ରିତ ହୋଇଛନ୍ତି, ଆପଣମାନେ ଆସି ବସିଯାଆନ୍ତୁ।
ଆମେ ବହୁତ ସମୟରେ ବି ଲୋକଙ୍କୁ ପଚାରୁଛୁ ଯେ ତୁମକୁ ଏତେ ଜିନିଷ କୁହାଯାଉଛି, ତୁମେ କାହିଁ ପୁଣି ଏମିତି କରୁଛ? ସେମାନେ ଅଭ୍ୟାସ ବଶତଃ ସେଇଟାକୁ କାଢ଼ି ଦେଇକି ସେମାନେ ଇଏ କରନ୍ତି। କିନ୍ତୁ ନିଶ୍ଚିତ ଭାବରେ ସେଇଟା ଏନସିଓର କରିବାଟା ତାଙ୍କର ଯିଏ ସେଫ୍ଟି ଅଫିସର ଥାଆନ୍ତି ତାଙ୍କର ମେନ୍ ପ୍ରଥମ ଦାୟିତ୍ୱ।
ଖୁବ୍ 15-20 ମିନିଟ୍ ପରେ ଆମେ ଆମର ମଧ୍ୟାହ୍ନ ଭୋଜନ ଗ୍ରହଣ କରିବା।
ତା ଛଡ଼ା ଆମେମାନେ ତ ସୁପରଭାଇଜ୍ କରିବାଟା ଇଏ ଦାୟିତ୍ୱ ରହୁଛି।
ଅନୁରୋଧ କରୁଛି ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଆସିକି ହଲ୍ ଭିତରେ ବସିଯାଆନ୍ତୁ।
ତ ଏଇଟା ବିଷୟରେ ବି ବାରମ୍ବାର ଆମେ ଯେତେବେଳେ ଆମର ସବୁ ଇନ୍ସପେକ୍ସନ୍ ହୁଏ, ଇନ୍ସପେକ୍ସନରେ ମଧ୍ୟ ବାରମ୍ବାର ସେମାନଙ୍କୁ ସବୁ ସେଇଟା କୁହାଯାଇଛି।
ବାହାରେ ବହୁତ ଖରା ହେଉଛି, ଖରାକୁ ଯାଆନ୍ତୁ ନାହିଁ।
ସାର୍, ଶ୍ରମିକ ଦିବସ ଆଜି। ଶ୍ରମିକମାନେ ଦେଶ ନିର୍ମାଣ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ତ ବର୍ତ୍ତମାନ ଶ୍ରମିକମାନଙ୍କର ସ୍ଥିତି କ'ଣ ଅଛି? ବର୍ତ୍ତମାନ ସରକାରଙ୍କ ତରଫରୁ ସେମାନଙ୍କ ପାଇଁ କ'ଣ ଯୋଜନା ରହିଛି?
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା। ଏ ଦେଶକୁ ନିର୍ମାଣ କରୁଛି ଏ ଦେଶର ଶ୍ରମିକ, ଜଣେ ରାଷ୍ଟ୍ରଭକ୍ତ ଶ୍ରମିକ, ଯାହାକି ଦେଶର ପ୍ରଧାନମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱୀକାର କରୁଛନ୍ତି। ଆଜି ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଆନୁକୂଲ୍ୟରେ ସମଗ୍ର ରାଜ୍ୟରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଉ ରାଜ୍ୟର ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଉଛି। ବିଶେଷ କରି କୁଲି, ମୂଲିଆ, ରାଜମିସ୍ତ୍ରୀ, ରଙ୍ଗମିସ୍ତ୍ରୀ, ଇଲେକ୍ଟ୍ରିସିଆନ୍, ଫିଟର, ୱେଲ୍ଡର, ପେଣ୍ଟର, କାର୍ପେଣ୍ଟରଠୁ ଆରମ୍ଭ କରି ଯେଉଁମାନେ ବାସ୍ତବରେ କୋଠାବାଡ଼ି ନିର୍ମାଣ ଆଉ ରାସ୍ତାଘାଟ କାର୍ଯ୍ୟରେ କାମ କରନ୍ତି, ଏମାନଙ୍କ ପାଇଁ କୌଣସି ପ୍ରକାର ସୁରକ୍ଷା ଆଜି ପର୍ଯ୍ୟନ୍ତ ନଥିଲା ପୂର୍ବରୁ। କିନ୍ତୁ ଖୁସିର ବିଷୟ, ଆମ କଟକ ଜିଲ୍ଲାରେ 1984 ମସିହାରୁ ଆମେମାନେ ଆନ୍ଦୋଳନ କରୁଥିଲୁ ଯେ ନିର୍ମାଣ ଶ୍ରମିକମାନଙ୍କର ସବୁ ଥଇଥାନ ଆଉ ଏମାନଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ। ଯାହା ହଉ, ସୌଭାଗ୍ୟର ବିଷୟ, ସର୍ବଭାରତୀୟ ସ୍ତରରେ 2007ରେ ଆରମ୍ଭ ହେଲା, ଆମ ରାଜ୍ୟରେ 2008ରେ ଆରମ୍ଭ ହେଲା ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ ହେଲା। ଆଜି ଗୋଟେ ନିର୍ମାଣ ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁ ଲଭିଲେ 6 ଲକ୍ଷ ଟଙ୍କା ପାଉଛି, ସାଧାରଣ ମୃତ୍ୟୁରେ 3 ଲକ୍ଷ ଟଙ୍କା ପାଉଛି। ତାର ଦୁଇଟି ଝିଅ ବାହାଘର ବେଳେ 50,000 ଟଙ୍କା ହିସାବରେ ପାଉଛି। ତା ସହିତ ଶୁଦ୍ଧିକ୍ରିୟା ସମୟରେ 5,000 ଟଙ୍କା ମିଳୁଛି। ତାର ପାଠ ପଢ଼ୁଛି ଯେତେବେଳେ ପିଲାମାନେ କଲେଜରେ, ମେଡ଼ିକାଲରେ ଏବଂ ଷଷ୍ଠ ଶ୍ରେଣୀଠୁ ଆରମ୍ଭ କରିକି 2000ଠୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ତାର ବ୍ୟବସ୍ଥା କରାଯାଉଛି। ଏବଂ ଗୃହ ନିର୍ମାଣ ପାଇଁ ମଧ୍ୟ ନିର୍ମାଣ ଶ୍ରମିକଟିଏ ସୁବିଧା ପାଉଛି, ମେଡ଼ିକାଲ ଚିକିତ୍ସା ପାଇଁ ଏସବୁ ସରକାରଙ୍କର ବ୍ୟବସ୍ଥା ଅଛି। ହଁ, ସରକାର ପାଉଛି। ଆଜି ଆମର କଟକ ସାରଳା ଭବନରେ ପ୍ରୋଗ୍ରାମ ହେଉଛି, 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ପ୍ରଦାନ କରାଯାଇଛି ସହାୟତା ରାଶି। ତା ସହିତ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ଶ୍ରମିକମାନେ, ସେମାନେ ମଧ୍ୟ ଉପକାର ପାଉଛନ୍ତି। ଆମ ରାଜ୍ୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକମାନେ ଉପକାର ପାଉଛନ୍ତି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।